କାଲି ଜଣେ ଟିକେଟ୍ ଦେଖେଇକି କହୁଥିଲେ ଯେ ପାଣ୍ଡିଆନ୍ କୁଆଡ଼େ ତାମିଲନାଡ଼ୁ ପଳେଇଛନ୍ତି ଟ୍ରେନରେ।
ହୁଁ
ଆପଣଙ୍କୁ କ'ଣ ଲାଗୁଛି, ପାଣ୍ଡିଆନ୍ ଆଉ ଦେଖାଯାଉନାହାନ୍ତି? ପାର୍ଟିକି ଏତେ ଚ୍ୟାଲେଞ୍ଜ କରୁଥିଲେ, ଆପଣଙ୍କ ପ୍ରଧାନମନ୍ତ୍ରୀଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ସେ ଚ୍ୟାଲେଞ୍ଜ ଦେଇଥିଲେ।
ହୁଁ ହୁଁ
ଜଣେ ସାଧାରଣ ନେତା ମନ୍ତ୍ରୀଙ୍କଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଟକ୍କର ଦେଇଥିଲେ, ଯେ ଏବେ ସିଏ ଦେଖାଯାଉନାହାନ୍ତି।
ହୁଁ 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 ହୁଁ।
ଆପଣଙ୍କୁ କ'ଣ ଲାଗୁଛି, ସେ ସତରେ ସନ୍ନ୍ୟାସ ନେଇଗଲେ ନା କେଉଁଠି ଲୁଚିକି ଅଛନ୍ତି?
ଲୁଚିକି ଆଜ୍ଞା କାହିଁକି ନେବେ? ସେ ବି ଗୋଟେ ପ୍ରଶାସନିକ ସେବାରେ ଥିଲେ, ସେ ଜାଣିଛନ୍ତି ହାର କେମିତି ମାନନ୍ତି, ହାରକୁ କେମିତି ସ୍ପର୍ଟିଂଲି ନିଅନ୍ତି। ସୋ I think ସେ ଯାହା ବି କରୁଥିବେ ନିଜ ଭଲ ପାଇଁ କରୁଥିବେ। ସେ ଯଦି ଯାଉଛନ୍ତି ଘରକୁ ବି, ଏବେ ଟାଇମ୍ ହେଇଯାଇଛି ରେଷ୍ଟ ନେବା ପାଇଁ। ଗୋଟେ ଭଲ ଜର୍ଣ୍ଣିରେ ଯାଆନ୍ତୁ, ଖୁସିରେ ରୁହନ୍ତୁ, ଷ୍ଟେ ସେଫ୍, ଷ୍ଟେ ହୋମ୍।
ପାଣ୍ଡିଆନଙ୍କୁ ଏତେ କିଛି ଆପଣ କହିବା ପାଇଁ ଚାହାନ୍ତିନି?
କ'ଣ କହିବା ସାର୍?
ଓକେ, ସବୁବେଳେ ଆମେ ଦେଖିଛେ ମୁଖ୍ୟମନ୍ତ୍ରୀଙ୍କ ସହିତ ପାଣ୍ଡିଆନ୍ ରୁହନ୍ତି।
ହୁଁ ହୁଁ
ଯେତେବେଳେ ଦେଖିଲୁ ଆମେ ଆଜି ଯେ ରାଜ୍ୟପାଳ ଭବନ ଯାଇଛନ୍ତି, ଇସ୍ତଫା ପତ୍ର ଦେଉଛନ୍ତି, କିନ୍ତୁ ସେଠି ପାଣ୍ଡିଆନ୍ ପାଖରେ ନଥିଲେ।
ହୁଁ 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 ହୁଁ
ମୁଖ୍ୟମନ୍ତ୍ରୀକି ଏକୁଟିଆ କରିଦେବା, ଜଣେ ଏତେ ବୟସ୍କ ମୁଖ୍ୟମନ୍ତ୍ରୀ, ସବୁବେଳେ ଆମେ ଦେଖୁଥିଲୁ ମାଇକ୍ ଧରିଲା ବେଳକୁ ବି ସେ ଯାଇ ହାତରେ ଧରି ଦେଉଥିଲେ, ଏତେ
ହୁଁ ହୁଁ ହୁଁ।
ଜଣେ ଓଡ଼ିଆ ପାଖରେ ଏସବୁ ଦେଖିବାକୁ ମିଳିଥାନ୍ତା କି?
ସାରା ସାହାଯ୍ୟ। ମୁଖ୍ୟମନ୍ତ୍ରୀ ହାରିଗଲେ ବୋଲିକା ପର କରିଦେଲେ କି ପାଣ୍ଡିଆନ୍?
ଏଇ କ୍ୱେଶ୍ଚନ୍ ଆନ୍ସର୍ ଆପଣ ଦେଇଦେଲେନି। ଦେଖନ୍ତୁ, ସେ ନିଜେ ବୋଧେ ସେ ଜାଗାକୁ ପହଞ୍ଚିବା ପାଇଁ ପପେଟିଂ କରୁଥିଲେ। ଗୁଣ୍ଡାରାଜ 2 ବର୍ଷ ହେଲା ଚାଲିଥିଲା। ଆଉ ଦେଖନ୍ତୁ, ଆମ ରତ୍ନ ଭଣ୍ଡାରର ଚାବି ବି ମିଳୁନି, ଆମର ଶ୍ରୀମନ୍ଦିରର ଡୋର୍ ମଧ୍ୟ ଆମର ବନ୍ଦ କରିକି ପଡ଼ିଛି। ତ ଦେଖିଲେ ଆଉ ଆଶା ନାହିଁ ବୋଲି ଆମର ଶ୍ରୀ ମୁଖ୍ୟମନ୍ତ୍ରୀକୁ ଛାଡ଼ିକି ପଳେଇଲେ। ସୋ that's very bad. କ'ଣ ଆଉ ମୁଁ ତାଙ୍କ ପାଇଁ କହିବି?
ଜଣେ ଓଡ଼ିଆର ଅସ୍ମିତାର କଥା କହୁଥିଲେ, ଓଡ଼ିଆର ଅସ୍ମିତାର ପାଠ ମଧ୍ୟ ପଢ଼େଇଛନ୍ତି ଖଣ୍ଡି ଓଡ଼ିଆ ଭାଷାରେ ଆମେ କହିପାରିବା।
ହୁଁ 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 ହୁଁ
ଯେତେବେଳେ ଓଡ଼ିଶା ସ୍ୱାଭିମାନର କଥା ଆସେ, ଜଣେ ନେତା ହାରିଗଲେ ବୋଲି କ'ଣ ଏମିତି ଛାଡ଼ିକି ଚାଲିଯିବା, ଏଇଟା ଜଣେ ପ୍ରକୃତ ସ୍ୱାଭିମାନ ବୋଲି ନେତା ବୋଲି ପରିଚୟ ଦେଇପାରିବେ?
ହୁଁ ହୁଁ। ହେଇଥାଇପାରେ, ଯେତେବେଳେ ଦେଖିଲେ ସାମ୍ନା ସେ ହାରୁଛନ୍ତି, ସେ ଛାଡ଼ି ଦେଇକି ପଳେଇଥିଲେ। ସେଥିପାଇଁ ମୁଁ ବାରମ୍ବାର କହୁଥିଲି, ଜଣେ ଖଣ୍ଡି ଓଡ଼ିଆ ଆସିକି କହିଲେ ଆଉ 24-25 ବର୍ଷ ହେଲା ଶାସନ ଚାଲିଲା, ଆଉ ଜଣେ ଖଣ୍ଡି ଓଡ଼ିଆ କହିଲେଣି, କାରଣ ପୁଣି ଲୋକ ଭାବିବେ ହଁ ଆସିଗଲେ ଆଉ 25 ବର୍ଷ ଶାସନ କରିବା। କିନ୍ତୁ ଲୋକମାନେ ବୁଝିପାରିଲେ, ବହୁତ ଖୁସି ଲାଗୁଛି କି ପରିବର୍ତ୍ତନର ସମୟ ଆସିଯାଇଛି, ଲୋକ ପରିବର୍ତ୍ତନ କଲେ। ଆଉ ଯାହା ସେ କଲେ ମୁଖ୍ୟମନ୍ତ୍ରୀଙ୍କ ସହିତ, ତାଙ୍କୁ ଯେଉଁ ଛାଡ଼ିକି ପଳେଇଲେ, ଆପଣମାନେ ଜାଣୁଥିବେ ସେ କେଉଁ ଭଳିଆ ତାଙ୍କୁ କଣ୍ଟ୍ରୋଲ କରୁଥିଲେ। ସୋ ହ୍ୟାପି ଆବାଉଟ୍ ଇଟ୍ କି ସେ ଏବେ ସେଫ୍ ଅଛନ୍ତି।
ଓକେ, ନେହା, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ପାଇଁ ବର୍ତ୍ତମାନ ପାଇଁ ରେସ୍ ଗୋଟେ ଚାଲିଛି, କ'ଣ ଲାଗୁଛି ଆପଣଙ୍କ ଦଳରୁ କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ?
ହୁଁ ହୁଁ ହୁଁ। ପୁରା ଦଳ ଉପରେ ରହିଲା, ସେ ଯାହାକୁ ଚୁଜ୍ କରିବେ ବହୁତ ଭଲ କ୍ୟାଣ୍ଡିଡେଟ୍ ଚୁଜ୍ କରିବେ। ଆପଣ ଦେଖୁଛନ୍ତି ଆମ ପ୍ରଧାନମନ୍ତ୍ରୀ ଫିଲ୍ଡରୁ କାମ କରିକି ଗୋଟେ ଚା ସେଲ୍ କରୁଥିଲେ, ଆଜି ଯାଇକି କେଉଁଠି ପହଞ୍ଚିଲେଣି, ଆମର ଦେଶର GDP କେଉଁଠି ପହଞ୍ଚିଲାଣି। ତ ଆଶା ଆକାଂକ୍ଷା ଆମ ଦଳ ଉପରେ କି ସେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଚୁଜ୍ କରିକି ଛିଡ଼ା କରିବେ।